ଏବଂ ଆମର ସମସ୍ତଙ୍କର ଅତି ବିଜୁ ଜନତା ଦଳର ସେ ସାଂସଦ ଥିଲେ, ବର୍ତ୍ତମାନ ବିଜେପିର ନେତା ଅଛନ୍ତି, ବିଜେଡ଼ିର ଇଏ ଚେୟାରମ୍ୟାନ୍, ଆମର ଖାଦ୍ୟ ଶସ୍ୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଏବଂ ଆମର 5 ଜଣ ବିଧାୟକ ଏଠି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ ମାଟି ମା ପାଇଁ ଆମେ ଏକଜୁଟ ଅଛୁ। ଆମର ଯେଉଁ ଏକଜୁଟଟା, ଆମେ ଯେଉଁ ମାଟି ମା ପାଇଁ ଆମେ ଯେଉଁ ସବୁ ଏକଜୁଟ ଅଛୁ, ବିଧାୟକମାନେ ଜୟରାମ ପାଙ୍ଗି, ଈଶ୍ୱର ପାଣିଗ୍ରାହୀ, ଆମର ସମସ୍ତ ଉପସ୍ଥିତିରେ ଆନ୍ଧ୍ର ସରକାର ଭୟଭୀତ ହେଇଛି, ଭୟ ଭିତରେ ସେ ଚାଲିଯାଇଛି। ଏବଂ ଆମେ ନିଷ୍ପତ୍ତି ନେଇଛୁ, ସବୁ ଦଳ ମିଶିକିରି ବସିକିରି ଆମେ ନିଷ୍ପତ୍ତି ନେଇଛୁ, ସବୁ ବିଧାୟକମାନେ ଆମେ ଲକ୍ଷେ ଟଙ୍କା ଲେଖା ଦେବୁ, ଯେଉଁଟାକି ଆନ୍ଧ୍ରାର ପଞ୍ଚାୟତ।
କୁଡ଼ମା ପଞ୍ଚାୟତ।
କୁଡ଼ମା ପଞ୍ଚାୟତ ଲୋକ ଯେଉଁ ଆସିଛନ୍ତି ଆଜି ଓଡ଼ିଶାରେ ମିଶିବା ପାଇଁ, କୁଡ଼ମା ପଞ୍ଚାୟତର ଯେଉଁ ସରପଞ୍ଚ ଆଜି ଯେଉଁ ଭାଷଣ ଦେଲେ, କହିଲେ ଆନ୍ଧ୍ର ସରକାର ଆମ ପାଇଁ ରାସ୍ତା କରୁନି, ଓଡ଼ିଶା ସରକାର ରାସ୍ତା କରୁ, ଆମେ ସମସ୍ତେ ଓଡ଼ିଶାରେ ମିଶିବୁ, ଏକଥା ବି କହିଲେ। ଜୟରାମ ପାଙ୍ଗି ଏକଥା ଉଠେଇଥିଲେ ଯେ କୁଡ଼ମା ପଞ୍ଚାୟତ ଆନ୍ଧ୍ରାର କଥା ଉଠେଇଥିଲେ, ସେ ନିଜେ ଯାଇଥିଲେ, ସେ ଗାଁ ଲୋକମାନଙ୍କର ମତ ନେଇଥିଲେ। ଏବଂ ଆସନ୍ତାକାଲିଠୁ ଆମର କାର୍ଯ୍ୟକାରୀ ଆରମ୍ଭ ହେବ। ଆଗେ MLA ମାନେ, ଏଇଟା ସରକାର ପଇସା ନାହିଁ, ଏଇଟା ନିଜ ପଇସାରୁ ଆମେ ଆରମ୍ଭ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଭାଇମାନଙ୍କୁ, ଯେତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକଜୁଟ ଅଛୁ। ଆମେ ଏଇଠି କୌଣସି ପରିସ୍ଥିତିରେ ଇଞ୍ଚେ କୋଟିଆର ଇଞ୍ଚେ ମାଟି ଦେବାକୁ ପ୍ରସ୍ତୁତ ନୁହଁ।
କୋଟିଆକୁ